ସଫଳ ହେଲା 40 କିଲୋମିଟର ପଦଯାତ୍ରା। ଘଣ୍ଟେଶ୍ୱର ଡାକ୍ତରଖାନାରେ ଯୋଗଦେଲେ ଜଣେ ଡାକ୍ତର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ପ୍ରତି ମୁହୂର୍ତ୍ତରେ ଘଣ୍ଟେଶ୍ୱରବାସୀଙ୍କ ସହ ସ୍ୱର ଉତ୍ତୋଳନ କରି ଆସୁଥିଲା କାବିଲ ନ୍ୟୁଜ୍ ଓଡ଼ିଶା। ବହୁ ଘାତ ପ୍ରତିଘାତ, ଆବେଦନ ନିବେଦନ, ଆନ୍ଦୋଳନ ଏବଂ ଅନଶନ ପରେ ଗତକାଲି ଚରମ ନିଷ୍ପତ୍ତି ନେଇଥିଲେ ଘଣ୍ଟେଶ୍ୱରବାସୀ। ଘଣ୍ଟେଶ୍ୱରରୁ ଭଦ୍ରକ ମୁଖ୍ୟାଳୟକୁ ଦୀର୍ଘ 40 କିଲୋମିଟର ପଦଯାତ୍ରା କରିଥିଲେ। ସିଡିଏମ୍ଓ ଜଣେ ଡାକ୍ତରଙ୍କୁ ତୁରନ୍ତ ଅସ୍ଥାୟୀ ଭାବେ ସପ୍ତାହରେ 3 ଦିନ ଡ୍ୟୁଟି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ରଖିଲେ ସିଡିଏମ୍ଓ। ଆଜି ଭଦ୍ରକ ଡାକ୍ତରଖାନାରେ କାର୍ଯ୍ୟରତ ଥିବା ଡାକ୍ତର ମାନସ ରଞ୍ଜନ ପାଢ଼ୀ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗଦାନ କରିଛନ୍ତି। ଡାକ୍ତରଙ୍କ ଯୋଗଦାନ ପରେ ଖୁସି ଜାହିର କରିଛନ୍ତି ଘଣ୍ଟେଶ୍ୱରବାସୀ। କାବିଲ ନ୍ୟୁଜ୍ ଓଡ଼ିଶା ଏବଂ ସିଡିଏମ୍ଓଙ୍କୁ ଧନ୍ୟବାଦ ଜଣାଇଛନ୍ତି ଘଣ୍ଟେଶ୍ୱରବାସୀ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।